ନମସ୍କାର ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଆଣିଛି ମୁଁ ଗୁପଚୁପ୍ ଭିଡ଼ିଓ। ଚାଲନ୍ତୁ ଆମେ ଦେଖିବା ଗୁପଚୁପ୍ କେମିତି କରିବା। ଦେଖିପାରୁଥିବେ, ମୁଁ ବଢ଼ିଆ ସେ ପୋଦିନା ଆଉ ଧନିଆକୁ ଧୋଇ ଦେଇଛି। ଆଉ ଘରେ ଆମେ ଗୁପଚୁପ୍ ଖୋଳ ତ ବନେଇ ପାରିବୁନି, ତାକୁ କିଣି ନେଇ ଆସିଥିଲୁ। ଆଉ ବାକି ସବୁ ଚଟଣି କରିକା ଘରେ ବନେଇବୁ। ଚାଲ ଦେଖିବା ବ୍ଲଗ୍ ଭିଡ଼ିଓ, ପୁରା ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଦେଖନ୍ତୁ ଆମେ କେତେ ସାରା ମଜାମସ୍ତି ଆଉ କେତେ ସୁନ୍ଦର ଭାବରେ ଗୁପଚୁପ୍ ବନେଇକି ଘରେ ଖାଉଛୁ।
ଆସୁନ ମା ବୋଉ ଖାଇ ଦେଇଯିବ ଗୁପଚୁପ ଦିଦିଟା।
କାଟିବା ପାଇଁ ରଖିବି।
ଆସ, ତମେ ଆସିବ କନ କନ ହେଇ, ଯିବ କନ କନ ହେଇ, ଆଉ ନା ରହିଲେ ଦିନକୁ 4 ଦିନ। ଦେଖନ୍ତୁ, ଚିନୁ ପିଆଜ କାଟି ସାରିଲାଣି। ମୁଁ ଟିକେ ସେପଟେ ଯାଇଥିଲି, ଗୋଟେ କାମ ଥିଲା ମୋର।
ଅଫିସିଆଲି କାମ।
ଅଫିସିଆଲ କାମ। ଚିନୁ ପିଆଜ କାଟିକି ରେଡ଼ି କରିସାରିଲାଣି। ଏଇଥିରେ ଚକଡ଼ା ଆଳୁ। ମାନେ ଭାବୁଥିବେ ଆମେ ଆଜି କ'ଣ କରିବୁ, କ'ଣ କରିବ?
ଗୁପଚୁପ୍।
ଆମେ ଟିକେ ଚୁପ୍ ଚୁପ୍ କରିବୁ। ବହୁତ ଦିନ ଘରେ ହେଇନି ଚୁପ୍ ଚୁପ୍। ଛୋଟ ଛୋଟ କାଟ, ଛୋଟ ଛୋଟ କାଟ। ଆଉ ଟିକେ ଧନିଆ ପତ୍ର ପକେଇଲୁନୁ। ତୁ ତ ହାତ ହେଇକି ଧୋଇବୁ, ମୁଁ କ'ଣ ଧୋଇବି? ଆଉ ସବୁ ତ ମୁଁ କରିବି ଆଉ।
କ'ଣ କରୁଛୁ?
ଧୋଇ ଧୋଇ ଦେ, ଆଗ ଧୋଇଦେ, ଧୋଇଦେ, ସେମିତି କାଟି ସେତିକି ପକେଇ ଦେ। ମୂଳଟା ବହୁତ ଟାଣ ହେବ ନା, ଦେଶୀ ଧନିଆ ନୁହଁ, ସେଥିପାଇଁକା ତାକୁ ବାଟିଦେବା। ଏବେ ହେଲା। କଞ୍ଚା ଲଙ୍କା ପକେଇବୁନୁ?
କଟା ଲଙ୍କା ପକେଇବୁ? ଗୋଟାଏ ଖଣ୍ଡେ କଟା ଲଙ୍କା ପାଟିରେ ପଡ଼ିଲେ ଜୀବନ ହେଇଯିବ। ରାଗ ଯେ ଜହର ଭଳିଆ। ଦୁଇଟା ଥାଉ, କଷି ଥାଉ।
କଷି ପକା, ସେଗୁଡ଼ା ରାଗ ଗୁଡ଼ା ପା। ଧୋଇଦେ ତାକୁ। ଆଳୁ ମାରିଲାଣି ସିଟି। ଚିନୁ ତେନ୍ତୁଲି ଭେଦେଇ ଦେଇଥିଲା। ଖଟା ପାଣିଟା କରିଦେବା ଫାଷ୍ଟ, ଆଳୁ ସିଝିନି। ଆଳୁ ହେଇଯିବଣି, ବନ୍ଦ କରିଦେ।
ଲୁଣ ପକେଇନି, ଖାଲି କରୁଛି।
ତାକୁ ମଝି ନେଇଯା, ମଝି।
ଚାମଚ ଦଉନୁ ଗୁଡ଼ା।
ମୁଁ ଅଧ କିଲୋ ଗୁପଚୁପ କିଣିକି ଆଣିଛି। ପକା ପକା।
ପଇସା ପଇସା ଏଇ ହେଇନି, ପକେଇଦେଲା।
କିନ୍ତୁ ମୁଁ ଗୋଟେ ପକେଇଲି ଟ୍ରାଏଲ୍ ପାଇଁ।
ଟ୍ରାଏଲ୍।
ଏମିତି ବ୍ୟବହାର ଖରାପ କରିବ ବୋଲି ମୁଁ କେବେ ଭାବିନଥିଲି।
ଜବରଦସ୍ତି ତାର କରୁଛି କେମିତି।
ହେଇଛି, ହେଇଛି, ହେଇଛି।
ଛୁଆଟା।
ବଢ଼ିଆ ତ ହେଲା। ହେଇନି କ'ଣ କହୁଛୁ? ଅଗ ଅଗ ମାରୁଛୁ, ସେମିତି ମାରୁନୁ, ଚଉଡ଼ା ପଟେ।
ଆଗ ମାରିଲେ ଫୁଲିବ।
ଦୁଇଟା ଫାଷ୍ଟ ଦୁଇଟା ମୋର।
ନା ନା, ବାହାର ଭାଙ୍ଗିକି ଟିକେ ବାହାରେ ପକା ଆଉ, ତାହେଲେ ସେ ଖାଦ୍ୟର ମାନେ କିଛି ନଥାଏ। ଖାଦ୍ୟ ସହିତ ସମାନ।
ସବୁ ଜିନିଷ କଲେ ହବ ନା, ଖାଲି ଗୁପଚୁପ କଲେ ହବ?
ମିଡ଼ିୟମ୍ କଲୁ ଟି?
ହୁଁ।
ପୋଡ଼ି ଯାଉଛି।
ଗାଡ଼ି କମିଦେବୁ ତାହେଲେ।
ଥାଉ ଥାଉ ଥାଉ, ଆଉ କମା ତାତି ଯାଇଥିଲା ଟିକେ, ଫୁଲି ଦେଇଥିଲି। ଫୁସ୍କା ଫୁସ୍କାଟା ହଉ ତୋର।
ଦେଖନ୍ତୁ, ଇଏ ହେଉଛି ଧନିଆ, ପୋଦିନା, ଲଙ୍କା ଚଟଣି, ମଟର ସିଝା, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ତେନ୍ତୁଳି ପାଣି, ସବୁ ଜଲଜିରା, ଲୁଣ ଫୁଣ ସବୁ ଥୁଆ ହେଇଛି। ମା ଯାଇଛି ଆଳୁ ଆଣିବାକୁ, ଆଣିକି ଆସୁ। ମା ଆଳୁ ସିଝେଇ ନେଇ ଆସିଛି, ଚୋପା ଏଇନା ଛଡ଼ା ହେବ। ଜଲଜିରା ଆଣିବା ମନ ନଥିଲା, ରାମକୁ କହିଲି, ଫାଷ୍ଟ କହିଲା ଆଣିଲୁ, ତାର ପୁଣି ତିନିଟା କାହା ଦୁଇଟା ପଠେଇଲା। ଆମ ଗୁପଚୁପ ପୁରା ରେଡ଼ି। ଚିନୁ ପୁରା ଛାଣି ଦେଇଛି ମେଞ୍ଚାଏ।
ଆଉ ଖାଇଲା ଛାଣିବ ଛାଣିଛି।
ସବୁ ଛାଡ଼ିଲି ଆଳୁ। ଆଉ ଗୋଟେ ଆଳୁ ଥିଲା ସେଠି, ଯୋଉ ଆଉ ଗୋଟେ ଆଳୁ ଥିଲା ଡେକ୍ଚିରେ ଘିନି ଆଇଲୁ।
ସବୁ ଛଡ଼ା ଦେଖି ଛଡ଼ା। ହଁ, ଲୁଣ ଆଣିଛି, ଲଙ୍କା ଲୁଣ ଆଣିଛି।
ଏତିକି।
ଆଉ କ'ଣ ଆଣିଲୁ କହ ବସିବି।
ଦେଖିକି ପକା, ପାଣି ଆଣେ, ଲୁଣ ପକା ନାଇଁ।
ପକା।
ସେତିକି।
ଆଉ
ସେତିକି।
ଚାଖିବା, ନହେଲେ କିଛି ପକେଇବା। ର ପକା ନା, ର ଚାଖିକି ପକେଇବା।
ଚଟଣି ଫଟଣି ବା ଚଟଣିଟା ଇଏ କରିଦେଲୁ, ଆଦେହରୁ ପୋଛିକି ଆଦେହରେ ପୁରେଇଲୁ। ଏତେ ଆଳୁ ହେଲାଣି, ହବନି।
ଏ ଚଟଣି ତା ଦେହରେ ପଡ଼ିବ।
ହଁ ତ।
ହଁ, ଆଳୁ ଖଟା ପାଣିଟା ପଡ଼ିବ, ତାতে ପୁରେଇକି ଚଲେଇ ଆଣେ ପାଣିଟା।
ଟିକେ ଆଉ ପକେଇମା, ଆଉ ଟିକେ। କଣ କହୁଛୁ?
ତା ପାଇଁ
ଏ ଥାଉ ମ, ଖଟା ପାଣି ଚଲେଇବ ତାପରେ ଭାରି ଭଳିଆ ଲାଗିଛି। କଞ୍ଜୁସ ମକି।
ଏତେ ଚଟଣି କଞ୍ଜୁସ ମକିସୁସ କହିବୁ ନହେଲେ। I am not କଞ୍ଜୁସ।
ଦେ, ଆଳୁ ପକା, ଆଳୁ ପକା। ଆଉ ପୁରା ବଢ଼ିଆ ଚକଟି, ବଢ଼ିଆ ବାସ୍ନା ହେଉଛି, ଭାତ ଖାଇତେ ଇଚ୍ଛା ହେଉଛି।
ଆ ଦେହରେ କ'ଣ ପକେଇବ?
ଚଟଣି ପଡ଼ିବ।
ଚଟଣି ପଡ଼ିବ ଦେହରେ।
ଭଲ ଜାଣିଛି ଦେ। ଗୋଟା ଗୁପଚୁପ ଦୋକାନ ଯାଇକି ମା ତୁ ଭଲ ଚକଟୁଛୁ।
ବଢ଼ିଆ ଦେଖୁଲା ନା, ବଢ଼ିଆ ଦେଖାଯାଉଛି ଚଟଣି ପୁରା କଲର୍ କଲର୍। ଏତିକି ପକେଇଥାଉ, ଏତିକି ରଖିଛି, ରାଗ ଦିଆଯିବ କାଳେ।
ନା ବୋଉ।
ହଁ।
ଠିକ୍ ଅଛି।
ଖଟା ପାଣି ଖାଇବାକୁ ଆଣିଲୁନୁ, ଯୋଉ ଏ ଯୋଉ ଅଛି।
ଦୁଇଟା ପକେଇବା ନା ଗୋଟେ ପକେଇବା?
ଗୋଟାଏ
ଗୋଟେ ପକେଇ
ଗୋଟେ ପକେଇ ଚାଖିକି ଦେଖୁଛି ହେଲା।
ପାଣି ମାରିଦେଲି।
ଆଖି ଦେଖାଯାଏ କଣ ଦରକାର, ଖାଇବା ନା ତିନି ଜଣ ଆଉ। ୱାଓ!
ଖଟା ପାଣି ନେଲି।
କି ବାସ୍ନା!
ଖରା ନହେଲେ କାଲି ଖାଇବା, କ'ଣ ଅଛି?
ହଁ, ଖଟା ପାଣି କାଲି ଖାଇବ।
ଠିକ୍ ଅଛି, ଚାଖିବ ଖଟା ପାଣି।
ଠିକ୍ ଅଛି।
ଟିକେ ଖଟା ବି, ଟିକେ ଲୁଣ ପକା। ସେମାନେ ଖଟା ପାଣି ନାଁରେ ଦୁର୍ଭିକ୍ଷ ପଇଲା ଭଳିଆ ଖଟା ପାଣି। ମା ପାଇଁ ଏଇଟା। Wow. So nice. So beautiful. Wow. ଏତେ ହାଇଜେନିକ୍ ଗୁପଚୁପ ବାଲି ମାନିଆ ତମ ଖଟା ପାଣି।
ମା ଖାଉଛି, ମା
ମୁଁ ଦୂରରେ ବସିଲେ ହିଁ ମୁଁ ଦେଖାଯିବ। ମା ବହୁତ ପାଖରେ ବସିଯାଇଛି। ମା ବଢ଼ିଆ ଖାଇଲା। ତୁ ଖା, ତୁ ଖା, ଗୋଟେ ଲେଖା ଆମକୁ ଦେବୁ, ଆମେ ଖାଇବୁ। ମୋର ପୁରେଇ କ'ଣ ଅଛି। ଦେଖ କି ସୁନ୍ଦର ଟେଷ୍ଟି। Wow wow.
ଖଟା ହେଇଗଲା।
ମୋ ହାତରେ ପୁରେଇ
ହୁଁ, ହାତ ପୁରେଇ ଖାଇବୁ, ତୁ ଖା। ଏଇଟା ମଝିରେ ତ ଆମେ ସମସ୍ତେ ହାତ ପାଇବା, ଆମେ ହାତରେ ସବୁ ପୁରେଇ ଖାଇବୁ। ଆଉ ଟିକେ ପାଖକୁ ଥୋ, ମା ପାଖକୁ। ଆମେ ଘୁଞ୍ଚି ପାରିବା, ମା କିନ୍ତୁ ଘୁଞ୍ଚି ପାରିବନି।
ମା ଗୋଡ଼ ଫୋଡ଼ ଧରିବନି, ସେମିତି ତାକୁ ପୁରେଇ ଦଉଛି। ହଉ ନେ।
ଓଏ, କୁନି କୁନି ହଉଛୁ, ମୋର ଗଳେଇଲୁ।
ହଁ।
ହୁଁ, क्या बात है। ଏ ଯେଉଁ ଗରମ ଗରମ ଆଳୁର ଯେଉଁ ଟେଷ୍ଟ, ପ୍ରକୃତରେ ସମ୍ବର ଗୁପଚୁପ ସେଇଟା ଭଲ ଲାଗେ। ଯେଉଁ 3ଟା ଯାଏଁ ଖାଉ, ତା ଗରମ ଗରମ ଥାଏ ଆଳୁଟା, ସେଇ ଟେଷ୍ଟଟା ତାର ସନ୍ଧ୍ୟାବେଳକୁ ଲାଗେନି।
ମୋ ପାଖକୁ ପଳେଇ ମୁଁ ସବୁବେଳେ ଗରମ।
ଖଟା ପାଣି ପାଣି ମିଶେଇକି ପିଇବା, ଯେଉଁ ପରିମାଣ ଖଟା ହେଇଛି। ଏଇ ବହୁତ ବଡ଼ ବଡ଼ ଦେଇଛି ତୁମର।
ଖା।
ବଢ଼ିଆ ଗୁପଚୁପ ଭାଙ୍ଗୁଛୁ ବେ। ଆଳୁ କାହିଁ କଞ୍ଜୁସ କରୁଛୁ ମୋ ସାଙ୍ଗରେ?
ଦେଖିକି ତ ପୁରଉଛି କଞ୍ଜୁସ।
ମା ମା ଖାଇଲା।
ହୁଁ।
ଅଛି।
ତୋର ବି ଏଇଠି ଅଛି।
ମା ସବୁ ସରିଲା ଖାଇକି।
ରଖ।
ଅଧା ସଫା ହେଇଗଲାଣି। ଅଧା ଅଧେ ସଫା ହେଇଗଲାଣି। ମୁଁ ଲୁଣିଆ ହେଇଟି ପାଣି।
ଯଦି ନଥିବ ତାହେଲେ ଅଛି ତ।
ଅଛି, ଖା। କଣ କହିଲୁ, ବସେଇଛୁ?
ବସେଇକି ଆସିକି ପଡ଼ିଯିବ।
ଆଉ 10 ଟଙ୍କା ଖାଇଦେ। 10 ଟଙ୍କା ତ 50 ଟଙ୍କା ହେଇଯିବ।
ମୁଁ କେତେ ଟଙ୍କା ଖାଇଲି?
ତୁ।
ନାଇଁ, ମୁଁ ଆଉ ଖାଇବିନି।
କୁନି କୁନି ଗୁପଚୁପ୍। ମାନେ ରୂପା ଆଉ ଖାଇସାରିଲାଣି। ବାପା ମା ତ ଖାଇ ପଳେଇଲାଣି। ରାଗ ସମସ୍ତେ କନା କଥା ଲଙ୍କା, ଆଉ ଲଙ୍କା ପକେଇବାନି। ଲାଷ୍ଟ ଲୁଣ ନେ ପକା। ଆଉ ବଢ଼ିଆ ଚାମଚ ଥୋଇ ଦେଇଛୁ, ଚାମଚ ବଢ଼ିଆ ଥୋଇଲୁ ସେଇଠି। ଲାଷ୍ଟ ଆମର ସ୍ପେଶାଲ ଖିଆ ହବ, ଖଟା ପାଣି ଅଛି। ଆଉ ଟିକେ ବଡ଼ ବଡ଼ କଡ଼ାଇ କର, ସକ୍ସ କେମିତି ପଶିବ? ଫଟାଫଟ ଫଟାଫଟ, ଗୁପଚୁପ ହାତ ଚାଲୁନି।
ରାଗରେ ମୋ ମୁଣ୍ଡ କାମ କରୁନି ଆଉ।
ଆଉ ଛଣା ହେଇଥାନ୍ତା କିନ୍ତୁ ନାଲି ନାଲି କରି ଛାଣିଥିଲେ କାରକଡ଼ ହଉଥିଲା।
ନା, ଆଉ ଟିକେ ଛଣା ହେଇଥାନ୍ତା ଗୁପଚୁପଟା। ହଁ, କାରକଡ଼ ହଉନି।
ଆମ ଗୁପଚୁପ ରେଡ଼ି।
ଚିଲି ସସ୍ କାଇଁ କରିବୁ?
ମା ଖାଲି ଇଏ ସସ୍ ପକା, ଟମାଟୋ ସସ୍ ନେଇଯାଇଛି ଆଉ।
ଏଇଥିରୁ ବାହାର କରିଦେଇକି ଆଉ ପକେଇ ସବୁ ଆଉ ଚାମଚରେ।
ଏ ସେଇଥିରେ ଗୋଟେ ସସ୍ ବୋଇଥାନ୍ତା।
ନା, ଦେ ମତେ ଦେ। ଖାଇବୁ ସ୍ପେଶିଆଲ? ହଁ, ଗୋଟେ ରାମ ଖାଇବ। କଣ ଭୂତ ଦେଖିଲା ନା କଣ?
ଭୂତ ଫିଲ୍ମ ସିଏ ଦେଖିବ, ସିଏ ଦେଖୁଛି ଇଏଟା। ହଁ, ଫୁଟବଲ ଗୁଡ଼ା ଖେଳୁଥିବ ମ। ନାଇଁ ବେ, ଏଇଟା ଆଉ ଗୋଟେ କଣ ମର୍ଦ ତ କହିଲା ଆଣିବା। ରହ ରହ, ଅଳ୍ପ ଅଳ୍ପ ପକେଇବା, ଖଟା ନହେଲେ ଅଧିକା ହେଇଯିବ।
ଅଳ୍ପ ଏତେ ପକଉଛୁ।
ବୋହିଗଲା ନା ଯୋଉଠି ଆଉ। ଟିକେ ଟିକେ ଲୁଣ ଛିଞ୍ଚ, ତାପରେ ଟିକେ ଟିକେ ଚାଟ୍ ମସଲା।
ମୁଁ ତୁ ଚିନି ହାତରେ ପୁରେଇ କାହିଁ ଛିଞ୍ଚିବୁ ନା।
ଇସ୍, କି ସୁନ୍ଦର ଦେଖାଯାଉଛି। ଚାଟ୍ ମସଲା ଟିକେ ଟିକେ ପକେଇଦେବା। ଟିକେ ଟିକେ ଧଳା ଲୁଣ। କି କଳା ଲୁଣ।
ଆଉ ମାନେ ଏଇଟା ରାମ ଖୋଇଦେବୁ, ଆଉ ତୁ ନେଇ ଖାଇବୁ, ଆଉ ତୁ ନେ।
ମତେ ଏଇଟା ଦେ ନା, ସବୁଠୁ ଛୋଟିଆଟା ଦେ।
ସବୁ ଛୋଟିଆ ବାନ୍ଧିଲା ବେଳକୁ ସିଏ ରାଗୁଛି। ନାଇଁ। ଲାଗୁନି।
ପୁରା ବଢ଼ିଆ ମିଠା ଲାଗୁଛି। ପୁରା ରାଗ ପୁରା କମିଗଲା, ରାଗ ପାଟିରେ ରହିଲାନି, ପୁରା ରାଗ ପଳଉଛି ପାଟିରୁ ଖାଇଲାଠୁ।
ଲାଗୁନି।
ବଢ଼ିଆ ଲାଗୁଛି।
ଆଣୁ ନଉନୁ ରେ।
ନୁଙ୍ଗୁଡ଼ା କ'ଣ କାଳି ଖାଇବା ଭଲ ଲାଗେ ତ।
क्या खूब लगते हो। बहुत ही ज़्यादा टेस्ट है। ମୁଁ ଖାଇବିନି କହୁଥିଲି, ଏତେ ଭଲ ଲାଗୁଛି ମୁଁ ଖାଇ ପକାଉଛି।